କିନ୍ତୁ ଟିକେ ଡର ଲାଗୁଛି ଏଇଠୁ ପୁରା ତଳକୁ ଅନେଇଲା ବେଳକୁ, ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲା ଭଳିଆ, ଯେଉଁମାନଙ୍କର ମାନେ ବେଶୀ। ପେଟ୍ରା ସିଟିଟାକୁ ରୋଜ୍ ସିଟି ବି କୁହନ୍ତି, କାହିଁକିନା ଏହାର କଲର୍ ବହୁତ ହି ରେଡ୍ ରେଡ୍ ଅଛି। ରୋଜ୍ ସିଟି ବି କୁହନ୍ତି। ଆଉ ରେଡ୍ ସି ଆଉ ଡେଡ୍ ସି ମଝାମଝିରେ ଏଇ ସିଟିଟା ପଡ଼ୁଥିଲା। ପେଟ୍ରା ଅଛି, ତା ସାମ୍ନାରେ ଯେଉଁ ଖଜାନା ଏଇଟାକୁ କୁହାଯାଏ ୟା ଟ୍ରେଜେରୀ କୁହାଯାଏ, ତା ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ସେଥିପାଇଁ ଏ ପାହାଡ଼ ଭିତରେ ବନା ହେଇଛି, ସେଥିପାଇଁ ବର୍ଷା ଫର୍ଷା ପାଣି ପଡ଼ିଲେ ବି ଏଇଟା କିଛି ହୁଏନି। ହାଲାକି ଆ ଉପରେ ଗୁଳିର ଚିହ୍ନ ଏଠି ଦେଖିପାରୁଥିବେ ଆପଣଙ୍କୁ। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁଟାକୁ ଲୋକ ଦେଖିବା ପାଇଁ ଆସନ୍ତି, ଯାହାତ ଲୋକ ଫଟୋ ଉଠାନ୍ତି।
One of the oldest of the seven wonders of the world, a World Heritage Site which has been described by UNESCO as one of the most important cultural properties. A place with more than 2000 years of history. This is Petra.
During his travels, Borchardt heard rumors of a mysterious ancient city known as Petra.
Beginning. Petra was a large, large city of 30 to 50,000 people that was thriving between.
It's one of the oldest cities in the world. It dates back to 400 BC.
It's been in countless Hollywood blockbusters like Indiana Jones and the Transformers. Filled with over 1,000 tombs.
कौन हो तुम?
मेरा नाम भीम है और हम ढोलकपुर से आए हैं।
आप सब इतने लंबे सफर के बाद थक गए होंगे। पेट्रा की मेहमान नवाजी आपका इंतजार कर रही है।
ବହୁତ ବର୍ଷ ତଳେ ଗୋଟେ ସହର ତିଆରି ହେଇଥିଲା ଆଉ ସେ ସହରର ଲୋକ ରହୁ ବି ଥିଲେ। ବଟ୍ ସହରଟା ଏତେ ଅଜବ ଥିଲା କି ସେଭେନ୍ ୱାଣ୍ଡର୍ସରେ ତା ଲିଷ୍ଟ ପଳେଇ ଆସିଲା। ସେ ଜାଗା ନାଁ ହେଉଛି ପେଟ୍ରା। ଏଇ ସହରଟା ହଜି ବି ଯାଇଥିଲା ୟା ହଜି ଯାଇଥିବା ସହର ବି କୁହାଯାଏ, ଯେଉଁଟାକୁ କି ଖୋଜା ହେଇକି କଢ଼ା ହେଇଛି। ଆଉ ଏତେ ବଡ଼ ସହର ଥିଲା, ତାର କେବଳ 20% ହିଁ ଏବେ ଯାଏ ଖୋଜା, ମାନେ 20% ସିଟିକୁ ହିଁ ଖୋଜିକି କଢ଼ା ହେଇଛି। ଆଉ ଯେଉଁ 80% ଯେଉଁ ସହର ଅଛି, ସେଇଟା ଏବେ ବି ଲୁଚିକି ଅଛି ପାହାଡ଼ ଭିତରେ, ପଥର ଭିତରେ। ଆଉ ଆପଣ ଜାଣିଥିବେ ଯେମିତି seven wonders in the world ୟା ସାତଟା ଅଜବ ଜାଗା ୟା ଅଜବ ଜିନିଷ ଦେଖିବା ପାଇଁ ଆମ ଦୁନିଆରେ ଅଛି, ଯେମିତିକି ପିରାମିଡ୍ସ ହେଲା ଆମ ଇଣ୍ଡିଆରେ ଅଛି, ତାଜମହଲ ହେଲା ଚାଇନାରେ, ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ହେଲା। କେହି ବି ଜାଣିନାହାନ୍ତି କି ସେଇଟାକୁ କେମିତି ବନା ହେଲା, କେମିତି ନାହିଁ। ସେମିତି ହିଁ ପେଟ୍ରାକୁ ବି ଯେଉଁ ସିଟି ଅଛି ଏଇନା ପେଟ୍ରାରେ ଅଛି। ଆଉ ଏଇ ଫଟୋଟାକୁ ତ ଆପଣ ନିହାତି କେବେ ନା କେବେ ଆପଣ ଦେଖିଥିବେ, ଆପଣ ବୁକ୍ସରେ ହଉ, ଟିଭିରେ ହଉ, ଫିଲ୍ମରେ ହଉ ୟା କେଉଁଠି ବି ଆପଣ ଦେଖିଥିବେ। ସେଇଟା ଜାଗାର ନାଁ ହେଉଛି ପେଟ୍ରା। ଆଉ ଏଇଟାକୁ କୁହା ହୁଏ ଖଜାନା ୟା ଟ୍ରେଜେରୀ ବି କୁହାଯାଏ। ତ ଏ ସହର ବହୁତ ହି ଇଣ୍ଟରେଷ୍ଟିଂ, ପାହାଡ଼ ଭିତରେ କାଟି କାଟିକା ବନେଇଛନ୍ତି। ତ ଆମ ଦୁନିଆରେ ବହୁତ ଏମିତି ଅଜବ ଜିନିଷ ଅଛି, ଯେଉଁଟାକି ଆମକୁ ଦେଖିବା ପାଇଁ ନିହାତି ଦରକାର। ଆପଣ ଯଦି ଆସିପାରୁନାହାନ୍ତି, ବଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଜି ଯାଏ ମୁଁ ତାଜମହଲ ବୁଲିଛି, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବୁଲିଛି, ଆଜି ପେଟ୍ରା ଆସିଲେ, ନେକ୍ସଟ ଆମେ ଇଜିପ୍ଟ ବି ଯିବା। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଥାଉ। ଏଇ ସହର ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣଙ୍କୁ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ସେୟାର ନିହାତି କରନ୍ତୁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଚାଲ, ଆଜିକା ଭିଡ଼ିଓ ପେଟ୍ରା ଉପରେ ହେବ, ପେଟ୍ରା ସିଟି, ଯେଉଁଟାକି ହଜି ଯାଇଥିବା ସହର। ହୋଟେଲରୁ ବାହାରିଲି ଆଉ ମାର୍କେଟ ପୁରା ଖାଲି ଅଛି, ଯେଉଁଟାକି ୱାଦି ମସା ଯେଉଁ ମାର୍କେଟ ଅଛି ଏଇଟା। ଏଇଠୁ ପେଟ୍ରା 2 କିଲୋମିଟର ହେବ। ତ ଏଇନା ଆମକୁ ଚାଲି ଚାଲିକା ଯାଇତେ ପଡ଼ିବ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ। ଏଣ୍ଟ୍ରାନ୍ସରୁ ସିଆଡ଼େ ଆହୁରି 4 କିଲୋମିଟର ୟା 5 କିଲୋମିଟର ଆମେ ଚାଲିବା, ମାନେ ପାଖାପାଖି ଆଜି 10-12 କିଲୋମିଟର ଆମକୁ ଚାଲିତେ ହେବ। ସେଠି ଗାଡ଼ି ଫାଡ଼ି ଚାଲେନି, ଆଉ ଘୋଡ଼ା ଗାଡ଼ି, ଗଧ ଗାଡ଼ି ଚାଲେ ଯେ ମାନେ ଗଧ ଉପରେ ବସିକି ଯାଇପାରିବ। ବଟ୍ ମୋତେ ଗଧ ହେବାକୁ ଇଚ୍ଛା ନାହିଁ କି ଘୋଡ଼ା ଉପରେ ବସିକି ଯିବାର ଇଚ୍ଛା ନାହିଁ, ଚାଲିକି ହିଁ ଯିବା। ତ ଚାଲ ଯାଇକି ପହଞ୍ଚିବା। ଏଇ ମାର୍କେଟରେ ହିଁ ମୁଁ ରହିଥିଲି। ଆଉ 8ଟା ବାଜିଲାଣି ଭାଇ, କୌଣସି ଦୋକାନ ଖୋଲା ହେଇନି। ମୁଁ କିଛି କନଫ୍ୟୁଜ୍ ହେଇଗଲି। 8ଟା ପର୍ଯ୍ୟନ୍ତ ଆମ ସେପଟେ ଦୋକାନ ସବୁ ଖୋଲିଯାଏ। ଏଠି ଚା ଦୋକାନ ଫା ଦୋକାନ ତ ନାହିଁ ନର୍ମାଲି, ବଟ୍ ଚାଏ ମିଳେ ଏଠି। ତ ଚାଲି ଚାଲିକା ହେଇଯିବା। ମୋର ପୁରା ଖରାପ ଅଛି ଶହେ ଶହେରେ। ତ ଭାଇ, ମୁଁ ମୋ ଲାଇଫ୍ରେ ଯେତେ ଜାଗା ବୁଲିଛି, ସବୁଠୁ ଅଧିକା ଟିକେଟ୍ ପଇସା ବୋଧେ ମୁଁ ଆଜି ଦେଇଛି ପେଟ୍ରା ପାଇଁ। ଆଉ ପେଟ୍ରାଟା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବି ଆସୁଛି ଆଉ ସେଭେନ୍ ୱାଣ୍ଡର୍ସ ଭିତରେ ଆସୁଛି, ମୁଁ ବୁଝିଲି। କିନ୍ତୁ ତଥାପି ଏତେ ମାନେ ପାଖାପାଖି 6000 ଟଙ୍କା ଦେଇଛି। ଭିତରେ ପାଣି ବୋଟଲ ଗୋଟେ ଗୋଟେ ପିଇବ 100 ଟଙ୍କା, 120 ଟଙ୍କା। ଆଉ ତାପରେ ପୁଣି ତା ଉପରେ 10 କିଲୋମିଟର ଚାଲିତେ ପଡ଼ିବ ମୋତେ ଏଇନା। ପାଖାପାଖି 10 କିଲୋମିଟର ଯିବା ଆସିବା ୟା ତାଠୁ ଅଧିକ ହେବ। ପାହାଡ଼ ଉପରୁ ଚଢ଼ତେ ହେବ ମୋତେ। ତ ମାନେ ଯେତେ ସାରା ୱାର୍ଲଡ଼ରେ ଜାଗା ବୁଲିଛି, ମୋତେ ଏଇ ଯେଉଁ ଜର୍ଡ଼ାନରେ ଯେଉଁ ଟୁରିଷ୍ଟ ଟିକେଟ୍ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ଲାଗିଲା ଟିକେ। ତ ଆପଣ ଯେତେବେଳେ ଆସୁଛନ୍ତି, ଜର୍ଡ଼ାନ ପାସ୍ ନେଇ ନେବେ। ଜର୍ଡ଼ାନ ପାସ୍ ଭିଜା ସାଙ୍ଗରେ ଆସେ, ଯେଉଁଥିରେ କି ଆପଣଙ୍କୁ ଏଇସବୁ ଜାଗାରେ ଫ୍ରି ଏଣ୍ଟ୍ରି ମିଳିଯିବ। ଟିକେ ଫ୍ରି ତ ନୁହଁ, ସେଇ ଭିଜା ସହିତ ଟିକେ ଏକ୍ସଟ୍ରା ପଇସା ସେମାନେ ନିଅନ୍ତି। ତ ମୋତେ ତ କଷ୍ଟ ହେଉଛି, କାହିଁକିନା ମୁଁ ଜର୍ଡ଼ାନ ପାସ୍ ନେଇନଥିଲି। ତ ଚାଲ, ଏଇ ଜାଗାଟା ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ତା ସାଙ୍ଗରେ ଲୋକଙ୍କୁ ସେୟାର କରନ୍ତୁ, ଯେଉଁଥିରୁ କି ମୋତେ ସପୋର୍ଟ ମିଳିପାରୁ। ତ ଏଇଟା ଏଣ୍ଟ୍ରାନ୍ସ ଥିଲା, ଏଇଠି ଟିକେଟ୍ କାଉଣ୍ଟର ଏଇଠି ଥିଲା। ଟିକେଟ୍ ଆପଣ ଧର ନେଇ ଜର୍ଡ଼ାନ ପାସ୍ ନେଉନାହାନ୍ତି, ଏଇଟା ସେ ଟିକେଟ୍ ନେଇପାରିବେ 50 ଜେଡ଼ିରେ, ଯେଉଁଟା ଏଠିକା ଲୋକାଲ୍ କରେନ୍ସି ଅଛି, ଯେଉଁଟାକି ଆମ ଇଣ୍ଡିଆ ପଇସାରେ 5,500-6 ହଜାର ଟଙ୍କା ହେଇଯାଉଛି। ଏଇଠୁ ଏଣ୍ଟ୍ରି ନେବା, ଭିତରକୁ ଯିବା, ଚାଲିବା, ଚାଲ। ଏଠି ଟ୍ରେଲ୍ ରୋଡ଼ ଷ୍ଟାର୍ଟ ହେବ, ଯେଉଁଟାକି ଆକ୍ଚୁଆଲି ପୁରା ଏମିତି ଗଳି ଭଳିଆ 1.5 କିଲୋମିଟର ଯାଏଁ ଆମକୁ ଯିବା ପାଇଁ ପଡ଼ିବ। ମାନେ ଦୁଇ ସାଇଡ଼୍ର ପାହାଡ଼ ଥିବ, ମଝିରେ ଛୋଟିଆ ଟ୍ରାଏଲ୍ ରୋଡ଼ ଅଛି, ଟ୍ରେଲ୍ ରୋଡ଼ ୟା ଟ୍ରାଏଲ୍ ରୋଡ଼ କୁହାଯାଏ, ଯେଉଁଟାକି ଅଛି। ତା ଦେହରେ ଚାଲି ଚାଲିକି ଆମେ ଯିବା। ସେଇଟା ହିଁ ଗୋଟେ ରୋଡ଼ ଅଛି, ଆହୁରି ରୋଡ଼ ଥିବ ବୋଧେ, ବଟ୍ ସେଇ ରୋଡ଼ ଦେଇକି ଟୁରିଷ୍ଟମାନଙ୍କ ପାଇଁ ଅଛି। ଆଉ ପୁରୁଣା ଟାଇମ୍ରେ ଯେଉଁ ନେବେଥିଆନ୍ ମାନେ ଥିଲେ, ଯେଉଁମାନେ କି ଏଇ ଯେଉଁ ସହରକୁ ବନେଇଥିଲେ, ମାନେ ପୁରୁଣା ଆରବ ଲୋକ ଆପଣ କହିପାରିବେ, ସେମାନେ ବି ଏଇ ରୋଡ଼ ଦେଇକି ହିଁ ଯାଉଥିଲେ। ସେତେବେଳେ ପାଣି ରହୁଥିଲା, ଆପଣଙ୍କୁ ଦେଖେଇବି ଗଲେ। ବଟ୍ ଏଇଟାକୁ ବନେଇବାର ରିଜନ୍ କ'ଣ ଥିଲା, କ'ଣ ନାହିଁ, ସେଟା ଆଗକୁ ଆମେ କଥା ହେବା। କୌଣସି ବି ଟୁରିଷ୍ଟ ଏରିଆକୁ ସକାଳୁ ସକାଳୁ ଯିବାର ଫାଇଦା ଏଇଟା ହୁଏ କି ପୁରା ଫାଙ୍କା ଥାଏ, ନହେଲେ ଏଇ ଜାଗାଟା ପୁରା ରସ୍ ହେଇଯିବ, ପୁରା ଭିଡ଼ ହେଇଯିବ ଭିତରେ। ହାଲାକି ଭିତରେ ଆଉ ଟିକେ ପରେ ଭିଡ଼ ହେଇଯିବ, ତଥାପି ଆପଣଙ୍କୁ ଧର କହିବି ସକାଳ 5ଟା ସୁଦ୍ଧା, 5:30 ସୁଦ୍ଧା ବାହାରି ଯିବେ। ମ୍ୟାକ୍ସ ଟୁ ମ୍ୟାକ୍ସ 5:30, 6ଟା, 6:30 ଯାଏ ଭିତରେ ପଳେଇ ଆସିବେ, ଯେଉଁଟାକି ଆପଣ ଫାଙ୍କାଲି ଫ୍ରିଲି ଆଉ ଥଣ୍ଡା ଟାଇମ୍ରେ ବୁଲିବେ, କାହିଁକିନା ଏଠି ଗରମ ପ୍ରବଳ ହୁଏ। ଏବେ କହୁଛି ନିବେଥିନ୍ ମାନଙ୍କର ଯେଉଁ ମାନେ ପ୍ଲାନ୍ ଥିଲା ଏ ସିଟିଟାକୁ, ତ ଏବେକା କହିବା କଥା କି ଏଇଟା ଟ୍ରେଡ୍ ରୁଟ୍ ପାଇଁ ୟୁଜ୍ ହେଉଥିଲା, ୟା ତାଙ୍କ ସିଟି ଥିଲା, କ୍ୟାପିଟାଲ ସିଟି ଥିଲା। ବହୁତ ସାରା ମୁସଲିମ ଲୋକ ବି କୁହନ୍ତି କି ଏଇଟା ହେଉଛି ତାଙ୍କର ଯେଉଁ କବର ଏରିଆ ଥିଲା, ତାଙ୍କ ଫେଭରେଟ୍ ପ୍ଲେସ୍ ଥିଲା, ଯେଉଁଠି ତାଙ୍କର କବର ତିଆରି ହୁଏ। ବଟ୍ ଏଇଟା ଗୋଟେ ସିଟି ହିଁ ଥିଲା। ତ ଆପଣ ଦେଖିପାରୁଥିବେ ଯେଉଁ ତାଙ୍କର ଯେଉଁ କିଙ୍ଗ ଥିଲା, ସିଏ ଯେଉଁ କୌଣସି ଏତେ ବଡ଼ ଡେଜର୍ଟ ମଝିରେ ଗୋଟେ ଧର କେଉଁ ସିଟି ବନଉଛି, ତା ପାଇଁ ପାଣି ତ ନିହାତି ଦରକାର ନା। ତ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଯେଉଁ ଗୋଟେ କେନାଲ ଭଳିଆ ବନେଇଛନ୍ତି, ନାଳ ଗୋଟେ ବନେଇଛନ୍ତି, ଯେଉଁଟାକି ଉପରେ ଗୋଟେ ସ୍ପ୍ରିଙ୍ଗ ଥିଲା, ଯେଉଁଥିରୁ କି ଏପଟେ ଦେଇକି ପାଣି ଯାଉଥିଲା ଏ ନାଳ ଦେଇକି। ଆଉ ସେପଟ ସାଇଡ଼୍ରେ, ମୋ ଲେଫ୍ଟ ସାଇଡ଼୍ରେ ବି ସେପଟେ ବି ପାଇପ୍ ବି ଲଗେଇଥିଲେ। ସେଇ ଟାଇମ୍ରୁ ହିଁ ପାଇପ୍ ସେମାନେ ୟୁଜ୍ କରୁଥିଲେ ପାଣି ସ୍ପ୍ରିଙ୍ଗ ୱାଟର୍ ଆଣିବା ପାଇଁ। ଆଉ ଏଇ ଯେଉଁ ରୁଟ୍ ମଝିରେ ଆପଣ ଦେଖୁଛନ୍ତି, ଏଟାକୁ ଟ୍ରେଲ୍ ରୁଟ୍ କୁହାଯାଏ। ବହୁତ ହି ହାଇଟ୍ ଯାଏ ପାହାଡ଼ ଅଛି, ଏଟାକୁ କଟା ହେଇନଥିଲା। କୁହାଯାଏ କି ସେଇ ଟାଇମ୍ରେ ବି ଲୋକ ଆସୁଥିଲେ। ସେଇ ଟାଇମ୍ରେ ଏଇଟା ମାନେ ପାଣି ଯାଇ ଯାଇକା ହିଁ ଗୋଟେ ରାସ୍ତା ହେଇଯାଇଥିବ ବୋଧେ, ଫ୍ଲୋଟିଂ ହେଇକି, ଯେଉଁଟାକି ଏଇଟା କାଟା ହେଇନି, କାଟିକି ରାସ୍ତା ବନେଇ ନାହାନ୍ତି। ବଟ୍ ଏଇଟା ଏଠି ବହୁତ ସାରା ରାସ୍ତା ଏମିତିକା ନ୍ୟାଚୁରାଲ୍ ରାସ୍ତା ଆପଣଙ୍କୁ ଦେଖିତେ ମିଳିବ। ଆଉ ଏଇ ରାସ୍ତାଟାକୁ ହିଁ ୟୁଜ୍ କରୁଥିଲେ। ଆଉ ରାସ୍ତାଟା ବହୁତ ହି ପତଳା ଅଛି, ଯେଉଁଥିପାଇଁ କି ଅଲଗା ଲୋକ ଏତେ ଆଟାକ୍ କରିବା ପାଇଁ ୟା ଲୁଟିବା ପାଇଁ ଏତେ ଇଜି ହେଉନଥିଲା, ସେଠିକୁ ଯିବା ପାଇଁ ଏତେ ଇଜି ନଥିଲା। ଆଉ ଯେତେବେଳେ ଏଇ ରୁଟ୍ରୁ ଯାଇକି ଏଣ୍ଡରେ ପହଞ୍ଚିବ, ବହୁତ ହି ବ୍ୟୁଟିଫୁଲ୍ ମନ୍ୟୁମେଣ୍ଟ ଦେଖିତେ ମିଳିବ। ତ ଚାଲ ଯିବା ଟ୍ରେଲ୍ ରୁଟ୍ ପାରେଇ ପାରେଇକା। ଆକ୍ଚୁଆଲି ଏଇ ଯେଉଁ କ୍ୟାନିୟନ୍ ଅଛି, ଏଇ ଯେଉଁ ରୋଡ଼ ଅଛି, ଆପଣ ଯେତେ ଆଗକୁ ବଢ଼ି ବଢ଼ିକା ଯିବେ, ସେତେ ପତଳା ହେଇ ହେଇକା ଯାଉଛି। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ଚାଲିବା ପାଇଁ। ହାଲାକି ଏଇଟା ପାଖାପାଖି 1.5 କିଲୋମିଟର ଅଛି। ମୋତେ ଧର ଏଇଭଳିଆ ରୋଡ଼ରେ 2-3 କିଲୋମିଟର ବି ଛାଡ଼ିଦେବ ଚାଲିବା ପାଇଁ, ୱାକ୍ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ଲାଗୁଛି। ଆଉ ସେକେଣ୍ଡ କଥା ହେଲା, କ'ଣ ଗୋଟେ କହୁଥିଲି, ଯେତେବେଳେ ମୁଁ ଯାଇଥିଲି the Great Wall of China, ସେତେବେଳେ ମୋତେ ବହୁତ ସକ୍ ଲାଗିଥିଲା କି ଏତେ ପାହାଡ଼ ଉପରେ ମୁଁ ଯେଉଁଠି ମାନେ ଖାଲି ଦେଖିବା ପାଇଁ ଚଢ଼ିଥିଲି କିଛି ଦୂର, ସେତିକିରେ ମୋର ମାନେ ଅବସ୍ଥା ଢିଲା ହେଇଯାଇଥିଲା। ସେଭଳିଆ ଜାଗାରେ ଲୋକ ଯାଇକି କେମିତି ବନେଇଲେ ଏତେ ଦୂର ଯାଏ, ମାନେ ଏତେ କିଲୋମିଟର ଯାଏ ସେ ରାସ୍ତା ପଥରରେ କେମିତି ବନେଇଲେ? ତ ସେଥିପାଇଁ ଦୁନିଆରେ ଭାଇ ମୋତେ ଲାଗେ କି ବେଳେବେଳେ ଦୁନିଆରେ କିଛି ଅସମ୍ଭବ ନୁହଁ, ସବୁ ହେଇପାରେ। ଆଜି ସେଇଟା ଦେଖିଲା ପରେ ଆଜି ବି ମୋତେ ଲାଗୁଥିଲା କି କେମିତି ହେଇପାରୁଛି ଭାଇ ଏଠି। ତ ମୁଁ ସେଇଠୁ ଭାବିଲି କି ଭାଇ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଧର ସେଠି ବନେଇ ପାଇଲା, ଆଉ ଏଠି ତ ପାହାଡ଼ କାଟିକି ଖାଲି ବନେଇଛନ୍ତି ୟା ପାହାଡ଼ କାଟିକି କିଛି ସିଟି ବନେଇଛନ୍ତି। ବଟ୍ ସେତେବେଳେ ଟାଇମ୍ରେ ସେମାନେ ତ ଭାଇ ଗୋଟେ କିଛି ନଥିଲା, ପଥର ଟେକି ଟେକିକା ନେଇକି ଭାଇ ପାହାଡ଼ ଏତେ ଉଞ୍ଚାରେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବନେଇଦେଲେ। ତ ସେଇ ଟାଇମ୍ରେ ଲୋକମାନେ ବହୁତ ହି ଶକ୍ତିଶାଳୀ ଥିଲେ, ହେଭି ଥିଲେ, ଖଟି ପାରୁଥିଲେ ଭାଇ।
ଆଉ ସବୁ କିଛି ଜିନିଷକୁ ସେ ମେହନତରେ ବନାଉଥିଲେ, ସେଥିପାଇଁ ଆଜି ଯାଏ ବି ସବୁ ଜିନିଷ ଅଛି। ମାନେ ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଆଜିକା ଡେଟ୍ରେ ତୁମେ ଆଜି ବନେଇ ଦିଅ ଭାଇ, 2 ବର୍ଷ ପରେ ଗୋଟେ ଜିନିଷ ଭାଙ୍ଗିଯିବ। କିନ୍ତୁ ସେମାନେ କିଛି ନାହିଁ, ସେମାନେ ପୁରା ଟାଣ ଟାଣ ଜିନିଷରେ ବନାଉଥିଲେ ଆଉ ମନ ଲଗେଇକି ବନାଉଥିଲେ, ଧ୍ୟାନ ଲଗେଇକି, ବୁଝିଲେ? ତାର ଏକ୍ଜାମ୍ପଲ୍ ଆଗକୁ ଦେବି କ'ଣ ପାଇଁ ମୁଁ ଏମିତି କହୁଛି। ଏଇ ଯେଉଁ ପେଟ୍ରା ସିଟିଟାକୁ ରୋଜ୍ ସିଟି ବି କୁହନ୍ତି, କାହିଁକିନା ଏହାର କଲର୍ ବହୁତ ହି ରେଡ଼୍ ରେଡ଼୍ ଅଛି, ରୋଜ୍ ସିଟି ବି କୁହନ୍ତି। ଆଉ ରେଡ଼୍ ସି ଆଉ ଡେଡ୍ ସି ମଝାମଝିରେ ଏଇ ସିଟିଟା ପଡ଼ୁଥିଲା ସେତେବେଳେ। ମାନେ ରେଡ଼୍ ସି, ଏଠି ରେଡ଼୍ ସି ଆଉ ଡେଡ୍ ସି ଦୁଇଟା ଯାକ ଅଛି, ତ ତାର ମଝାମଝିରେ ଅଛି ରୋଜ୍ ସିଟି, ରୋଜ୍ ସିଟି ବି କୁହନ୍ତି। ଆଉ ଏଇ ଗଛଟା ଦେଖ ଭାଇ, କ'ଣଟା ଗୋଟେ ଦେଖିତେ ପାଇଲି। ଦେଖ, ଏଇଟା କି ଗଛ, ପୁରା ଅଲଗା ପ୍ରକାର ହେଇଛି। ଆଉ ମଝିରେ ଗୋଟେ ଇଏ ବିନା ପାଣି ପାଇଁକି କେମିତି ବଞ୍ଚୁଛି, ବହୁତ ହି ଅଲଗା ଦେଖାହେଉଛି। ତ ଚାଲ ଭାଇ, ଚାଲି ଚାଲିକା ଆହୁରି ଆଗକୁ ଯିବା। ଆଉ ଟିକେ କଲର୍ ଗୁଡ଼ା ଦେଖିପାରୁଥିବେ କେମିତି ଦେଖାହେଉଛି, ରେଡ଼୍ ରେଡ଼୍ ପୁରା। ଏଠି ବୋଧେ ବହୁତ ସାରା ଷ୍ଟାଚୁ ଥିଲା, ଆପଣ ଦେଖିପାରୁଥିବେ। ଦୁଇଟା ଗୋଡ଼ ଅଛି ଆଉ ଅଣ୍ଟା ଯାଏଁ ଅଛି, ଅଣ୍ଟା ଉପରକୁ ନାହିଁ। ଏଠି ବି ଗୋଟେ ଗୋଡ଼ ଅଛି, ବଟ୍ ଏଇଟା ଆନିମାଲର ନା ମଣିଷର? ବଟ୍ ଏଇଟା ତ ମଣିଷର, ବଟ୍ ଏଇଟା ମଣିଷର ନା ଆନିମାଲର ଜଣାପଡ଼ୁନି। ଆଉ ଏଠି ବୋଧେ 1, 2, 3, 4, 5ଟା ଷ୍ଟାଚୁ ଥିଲା। ଆଉ ଏପଟେ ଗୋଟେ ସିଡ଼ି ଉଠୁଛି, ଯେଉଁଟାକି ଉପରକୁ ରାସ୍ତା ଯାଇଛି କୁଆଡ଼େ ଗୋଟେ। ଏ ବାଟେ ଦେଖ। ଭାଇ, ଫାଇନାଲି ଆସିକି ମୁଁ Seven Wonders in the World ଯାହାର ପେଟ୍ରା ଅଛି, ତା ସାମ୍ନାରେ ଯେଉଁ ଖଜାନା ଏଇଟାକୁ କୁହାଯାଏ ୟା ଟ୍ରେଜେରୀ କୁହାଯାଏ, ତା ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଲିଟରାଲି ଯେଉଁଟା ଫଟୋରେ ଦେଖିଥିଲି ୟା ମୋର ସଙ୍ଗ୍ ସୁଟ୍ ହେଇଥିଲା କୋଲକାତାରେ, ଗୋଟେ ଡେମୋ ବନା ହେଇଥିଲା ଇକୋ ପାର୍କରେ, ଆପଣ ଦେଖିଥିବେ ଇକୋ ପାର୍କ ଯେଉଁମାନେ ଯାଇଛନ୍ତି, ତାଠାରୁ ବହୁତ ହି ସୁନ୍ଦର ଦେଖାହେଉଛି ଆଉ ବହୁତ ହି ବଡ଼, ଅଲମୋଷ୍ଟ 10 ଫ୍ଲୋର୍ ପାଖାପାଖି, 10 ମହଲା ପାଖାପାଖି ହାଇଟ୍ ହେବ। ୟା ବିଷୟରେ ଡିଟେଲ୍ସ ବି ଏଇନା ଆପଣଙ୍କୁ କହିବି, ବଟ୍ ଲିଟରାଲି ମୁଁ ଏଇନା ଆଗେ ବସିକି ଟିକେ ୟାକୁ ଦେଖିବି ମନ ଶାନ୍ତି କରିକି, ତାପରେ ଆମେ ୟା ବିଷୟରେ କଥା ହେବା ଆଉ ଆଗକୁ ବି ବଢ଼ିବା। ବଟ୍ ଲିଟରାଲି ବହୁତ ଇଣ୍ଟରେଷ୍ଟିଂ ଅଛି। ଧୀରେ ଧୀରେ ବହୁତ ଟୁରିଷ୍ଟ ଆସିବାରେ ଲାଗିଗଲେଣି। ଆଉ ଯଦି ଏଇଟାକୁ ଦେଖେଇବି ଆପଣଙ୍କୁ, ଏଠି ଏଇଟାକୁ ପୁରା ଉପରୁ କାଟିକି ବନା ହେଇଥିଲା। ଏଇଠୁ ଉପରୁ ଏମିତି କାଟିକି ତାପରେ ତଳକୁ ବନା ବନା ହେଇକି ଆସିଥିଲା। ଆଉ ସେତେବେଳେ ଏତେ ପରଫେକ୍ଟ ପ୍ଲାନ୍ ଥିଲା, ସେତେବେଳେ ଏତେ ପରଫେକ୍ଟ ପ୍ଲାନ୍ କରିକି ଏଇସବୁ ଜିନିଷକୁ ବନଉଥିଲେ, କାହିଁକିନା ଏଇନା ଆମ ପାଖରେ ଅପସନ୍ ଅଛି। ଆମେ ଧର ଗୋଟେ ଘର ବନେଇଲେ କିଛି ବି ଭୁଲ ଭାଲ ହେଲା, ତାହେଲେ ତାକୁ ଆମେ କାଟିକି ଭାଙ୍ଗିକି ଆଉ ଟିକେ ବନେଇ ପାରିବା। ବଟ୍ ସେତେବେଳେ ଟାଇମ୍ରେ କିଛି ଅପସନ୍ ନଥିଲା। ଆପଣ ଧର ଦେଖିବେ, ଏଠି ପୁରା ପଥରଟାକୁ କାଟିକି ହିଁ, ଯେଉଁ ପାହାଡ଼ ଅଛି ପାହାଡ଼ଟାକୁ କାଟିକି ହିଁ ବନା ହେଇଛି ଏତେ ବଡ଼ର ଯେଉଁ ଘର ଅଛି। ଆଉ କାଟିକି ପୁରା ଡିଟେଲିଂରେ ଏବେ ଯାଏଁ ବି ଏତେ ବର୍ଷ ହେଲା ପରେ ବି ୟାର ଡିଟେଲିଂ ସରିନି। ୟାକୁ ଧର ଭୁଲରେ ବି କେଉଁଠି ଗୋଟେ ଭୁଲ କରିଦେଲେ କାରିଗରୀମାନେ, ତାହେଲେ ଏଟାର ସୁନ୍ଦରତା ସରିଯିବ। ଆଉ ସେଥିପାଇଁ ଏ ପାହାଡ଼ ଭିତରେ ବନା ହେଇଛି, ସେଥିପାଇଁ ବର୍ଷା ଫର୍ଷା ପାଣି ପଡ଼ିଲେ ବି ଏଇଟା କିଛି ହୁଏନି। ହାଲାକି ଆ ଉପରେ ଗୁଳିର ଚିହ୍ନ ଏଠି ଦେଖିପାରୁଥିବେ ଆପଣଙ୍କୁ। ଯେଉଁ ସେଇ ଟାଇମ୍ରେ ଯେଉଁ ଲୋକ ଥିଲେ, ସେ ଗଲା ପରେ ୟା ଯେଉଁ ରାଜାମାନେ ଥିଲେ, ସେମାନେ ଇଏ ହେଲା ପରେ ଯେଉଁ ନୋମାଡ଼ିକ୍ ଲୋକମାନେ ଏଠି ଥିଲେ, ସେମାନେ ଏଠି ଭାବୁଥିଲେ ଏଇଟା ଖଜାନାଟା, ତ ସେଥିପାଇଁ ତା ଭିତରେ କିଛି ସୁନା ରୂପା କିଛି ଥିବ, ସେଥିପାଇଁ ଏଠି ଗୁଳି ମାରିଥିଲେ, ଭାଙ୍ଗିବା ପାଇଁ ଟ୍ରାଏ କରିଥିଲେ, ବଟ୍ ୟା ଭିତରୁ କିଛି ବାହାରୁ ନଥିଲା। ଆଉ ଯେମିତି ଆମ କୋଣାର୍କ ଟେମ୍ପଲ୍ ବି ବହୁତ ହି ଗୋଟେ ୟୁନିକ୍ ଥିମ୍ ସହିତ ସେଇଟା ବନା ହେଇଥିଲା ସେଇ ଟାଇମ୍ରୁ, ଏତେ ବର୍ଷ ତଳୁ ବନା ହେଇଥିଲା। ତଥାପି ତା ଦେହରେ ଆପଣଙ୍କର ଲାଇଫ୍ର ଯେଉଁ ଡେଲି ରୋଟିନ୍ ଅଛି, ଆମ ସଂସାର ବିଷୟରେ ସବୁ କିଛି କହିଦେଇଛନ୍ତି। ସେ ମନ୍ଦିର ବିଷୟରେ ଧର ଆପଣ ସବୁ ଜାଣିନେବେ, ତାହେଲେ ଆପଣ ସଂସାର ବିଷୟରେ ଜାଣିନେବେ, ୟା ଇନ୍ ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ ସବୁ କିଛି। ସେମିତି ହିଁ ଏଠି ବି କିଛି କିଛି ଜିନିଷ ଆପଣଙ୍କୁ ଧର ମୁଁ ଦେଖିବା ପାଇଁ ଟ୍ରାଏ କରିବି। ଏଠି 12ଟା ପିଲର ଅଛି, ଏପଟେ ତିନିଟା, ଏପଟେ ତିନିଟା, ତ 3 3 6, ଆଉ ଉପରେ ଅଛି 6ଟା। ତ 12ଟା ପିଲର ମାନେ ହେଉଛି 12 ମାସ। ଆଉ ଏଇଟା ଗ୍ଲାସ୍ ବନା ହେଇଛି, ଏମିତିକା ଗ୍ଲାସ୍ ଯେଉଁଟାକି 7ଟା ଦିନ ଥାଏ। ଆଉ ଉପରେ ବନା ହେଇଛି 31ଟା ଫୁଲ, ଯେଉଁଟାକି ଦର୍ଶାଏ କି 31 ମାସ, ଗୋଟେ ମାସରେ 31 ଦିନ ଥାଏ ମାସ, ଆଉ ଗୋଟେ ସପ୍ତାହରେ କେତେ ଦିନ ଥାଏ ଆଉ ଗୋଟେ ମାସରେ କେତେ ଦିନ ଥାଏ। ତ ସେଇ ଟାଇପ୍ର କିଛି ନା କିଛି ଟିକେ ଡିଟେଲିଂସରେ ସବୁ ଜିନିଷ ବନା ହେଇଛି, ଯେଉଁଟାକି କିଛି ନା କିଛି ଜିନିଷକୁ ମେସେଜ୍ ଦିଏ।
ତ ଏମିତି କିଛି ଅଛି। ଆଉ ଆଗକୁ ଡିଟେଲ୍ସ କହିବି ମୁଁ ଟିକେ। ଉପରୁ ଭଲ ଭ୍ୟୁ ଆସେ, ଆମେ ସେଠିକି ବି ଯିବା ଆଉ ଅଲଗା ଆଡ଼ିକି ବି ଯିବା। ବଟ୍ ବହୁତ ସାରା ଲୋକ କୁହନ୍ତି କି ଏଇଟାକୁ ଖଜାନା ଭଳିଆ ବି ୟୁଜ୍ କରାହେଉଥିଲା, ୟା ଏଇଟା ଯେଉଁ ମେନ୍ ଯେଉଁ ଷ୍ଟୋର୍ ରୁମ୍ ଥାଏ ସେଇଭଳିଆ ବି ୟୁଜ୍ କରାହେଉଥିଲା। ବହୁତ ସାରା ଲୋକ କହୁଥିଲେ କି ଏଠି ଯେଉଁ ରାଜାମାନେ ଥିଲେ ସେମାନଙ୍କର ସମାଧି ଥିଲା। ତ କେଉଁଟା ସତ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ସିଟିରେ ରହିକି ମାନେ ସମାଧି ପାଇଁ ତ ଏତେ ବଡ଼ ଏତେ ମେହନତ କରିନଥିବେ। ବଟ୍ କୁହାଯାଏ କି ସେଇ ଟାଇମ୍ରେ ମାନେ ପିରାମିଡ଼୍ସରେ ବି ଯେମିତି କୁହାଯାଏ କି ନା ଏଠି ମୁସଲିମମାନଙ୍କର କହିବା ଥାଏ କି ଆମର ପିରାମିଡ଼୍ସ ଗୁଡ଼ା ସମାଧି ଥିଲା, ମମିସ୍ ମାନେ ତା ଭିତରେ ରୁହନ୍ତି। ତ ଏଠି ବି ସେମିତି କୁହନ୍ତି। ବଟ୍ ଏଇଟା କିନ୍ତୁ ଗୋଟେ ସହର ଥିଲା ଯେଉଁଟାକି ଟ୍ରେଡ଼ିଂ ପାଇଁ ୟୁଜ୍ କରାହେଉଥିଲା, ତାଙ୍କର କ୍ୟାପିଟାଲ ସିଟି ଏଇଟା ଥିଲା। ମୋତେ ଲାଗୁଛି ରାଜା ଫାଜା ୟା ଭିତରେ ରହୁଥିଲେ କି ଏଇଟାକୁ ଖଜାନା, ଏବେ ବି ଆଲ ଖଜାନା କୁହାଯାଏ, ଖଜାନା। ତ ଏଇଟା ଖଜାନା ଥିଲା। ଏଠି କିଛି ଉଟ ଅଛନ୍ତି, ଉଟ ସହିତ ବସିକି ଫଟୋ ସୁଟ୍ ବି କରିପାରିବେ। ଆଉ ଏପଟେ କିଛି ଦୋକାନ ବି ଅଛି ଯେଉଁଠିକି ପାଣି ଫାଣି କିଣିକି ପିଇପାରିବେ। ଏଇନା ମୁଁ ଉପରକୁ ଯିବି। ଆକ୍ଚୁଆଲି ମୁଁ ଉପରକୁ ଯାଉଥିଲି, ପୁଲିସ ବାଲା ଅଟକେଇ ଦେଲେ, କହିଲେ ଏଇନା ବନ୍ଦ ଅଛି। ଗୋଟେ ବର୍ଷ 2 ବର୍ଷ ତଳେ ଖୋଲା ଥିଲା କି ତୁମେ ପୁରା ପାହାଡ଼ ଉପରୁ ଯାଇକି ତଳ ଭ୍ୟୁ ଦେଖିପାରିବ ପେଟ୍ରା ଯେଉଁ ଇଏ ଅଛି ଆମର ଟ୍ରେଜେରୀର ୟା ଖଜାନାର। ବଟ୍ ସେଠି ଯାଇପାରିଲିନି। ତାପରେ ଆଉ ଗୋଟେ ନେକ୍ସଟ ଜାଗାକୁ ଆସିଛି। ମୋତେ ଲାଗୁଛି ଏଇଟା ପବ୍ଲିକ ମାନଙ୍କର ରହିବା ପାଇଁ ଥିଲା, ଆଗଟା ରାଜାମାନଙ୍କର ଥିଲା। ଆପଣଙ୍କୁ ଧର ଏଠି ଦେଖି ବହୁତ ସାରା ଦେଖ ଗୁଫା ଗୁଫା ଭଳିଆ ଘର କରାହେଇଛି, ଯେମିତିକି ଆମର ନର୍ମାଲି ସମସ୍ତଙ୍କର ଗୋଟେ ଗୋଟେ ଘର ଥାଏ, ଦୁଆର ଥାଏ, ସେମିତି ଦେଖ ଏଇଠି ଧର ଦେଖିବ, ଏଇଠି ଗୋଟେ ଦୁଆର ଅଛି, ଏଇଟା ଗୋଟେ ଘର ଭଳିଆ କଟା ହେଇଛି। ଏଇଟା ଗୋଟେ ଦୁଆର ଅଛି, ଏଇଠି ଘର ଭଳିଆ କଟା ହେଇଛି। ଏଠି ଗୋଟେ ସବୁଆଡ଼େ ସେମିତି ଦେଖିପାରିବ। ଆଉ ଉପରେ ବି ଦେଖିପାରିବ, ଏଠି ବି ସେମିତି କରାହେଇଛି। ଆରାଉଣ୍ଡ ସବୁଆଡ଼େ ଘର ଘର ଭଳିଆ ଦେଖାହେଉଛି। ଆଉ ଏପଟେ ବି ଯଦି ଆପଣ ଦେଖିବେ, ଏଇଟାକୁ କାଟିକି ସବୁ ଗାଁ ବନା ହେଇଛି। ମୋତେ ଲାଗୁଛି ଏଇଟା ଯେଉଁ ଲୋକାଲ୍ ୱାର୍କର୍ସ ବଗେରା ଥିଲେ ୟା ସେଇ ଟାଇମ୍ର ଯେଉଁ ଲୋକ ଥିଲେ, ପବ୍ଲିକଙ୍କ ପାଇଁ ଏଇଗୁଡ଼ା ବନା ହେଇଥିଲା। ଆଉ ଆଗକୁ ବି ଏମିତି ଭିଲେଜ୍ ପଡ଼ିବ, ମ୍ୟୁଜିୟମ୍ ପଡ଼ିବ, ତ ଆମେ ଆଗକୁ ଯିବା। ବଟ୍ ମୋତେ କିଛି ଜଣାପଡ଼ୁନି ଭାଇ କ'ଣ ଏଇଟା। ପୁରା ତଳେ ତଳେ ଯାଇ ବି ଗୁମ୍ଫା ଭଳିଆ କରିକି କାଟିକି କରିଥିଲେ। ନର୍ମାଲି ଖଣ୍ଡଗିରିରେ କାଟିକି ଯେମିତି ଗୁମ୍ଫା କରାହେଇଛି ସେଇଭଳିଆ ହିଁ, ବଟ୍ ଏଠିକା ଡିଜାଇନ୍ ଟିକେ ଅଲଗା ଅଛି। ଆଉ ସେମିତି ଆରାଉଣ୍ଡ ଏରିଆ। ଚାଲ ଭାଇ, ଚାଲି ଚାଲିକା ଖରା ହେଉଛି, ଚାଲି ଚାଲିକା ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ମୁଁ ଏ ଏରିଆରେ ସବୁଠୁ ବଡ଼ ଗୁମ୍ଫା ଭିତରକୁ ପଳେଇ ଆସିଛି। ଆଉ ଗୁମ୍ଫା ଭିତରେ ଏମିତି ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ବନା ହେଇଛି। ଆଉ ୟା ଭିତରେ ଗଦ ଗଦ ସ୍ମେଲ୍ କରୁଛି। ଗଦ ଗଦ, ଯେତେବେଳେ ବର୍ଷା ଫର୍ଷା ହୁଏ ୟା ଭିତରେ ଗଧ ରୁହନ୍ତି। ଭାଇ, ବହୁତ ଅଜବ ସ୍ମେଲ୍ କରୁଛି, ମାନେ ଗଦ ଗଦ ଗୁହାଳ ଘର ଯେମିତି ସ୍ମେଲ୍ କରେ ସେଇ ଟାଇପ୍ର। ଆଉ ଏଇଠି ଗୋଟେ କମ୍ପାର୍ଟମେଣ୍ଟ ଅଛି। ଆଉ ଏଇଠି ତିନି ଚାରିଟା ଏମିତି କିଛି ବନେଇଛନ୍ତି। ଭାଇ, କେମିତି କାଟିକି ବନେଇଛନ୍ତି ଦେଖ। ଆଉ କେତେ ବଡ଼ ଏରିଆଟା, ଗୋଟେ 4 BHK ଘର ଭଳିଆ କରାହେଇଛି। ଏଇଟା ଦେଖ, ଏମିତି କିଛି ଅଛି, ବହୁତ ବଡ଼ ଆରାଉଣ୍ଡ ଏରିଆ ଅଛି। ତ ଗୁମ୍ଫା ଭିତରେ କିଏ ରହୁଥିଲା, କ'ଣ ରହୁଥିଲା ଜାଣିନି, କିନ୍ତୁ ମଣିଷ ହିଁ ରହୁଥିଲେ। ବଟ୍ କାଟିକି କେମିତି ବନେଇଛନ୍ତି ଭାଇ, ବହୁତ ହି ଅଲଗା ପ୍ରକାର। ଏଇଭଳିଆ ଗୁମ୍ଫା ଏଠି ପାଖାପାଖି ବହୁତ ଗୁଡ଼ା ଅଛି, 3-4 ହଜାର ଗୁମ୍ଫା ହେବ, 5000 ଗୁମ୍ଫା ହେବ ଏମିତି। ବଟ୍ ଏଇଟା ବଡ଼ ଗୁମ୍ଫାଟା ଦେଖିଲେ ତ ଏଠି ପଶିଗଲେ। ଏଠି ସ୍ପେସ୍ ଅଛି, ବହୁତ ସ୍ପେସ୍ ଅଛି। ଆଉ ୟାର ବାହାର ଧର ଦେଖିବେ, ବାହାରୁ ବି ବହୁତ ବଡ଼ ଗୋଟେ ୱାଲ୍ ବନା ହେଇଛି। ଗୁମ୍ଫାଟାକୁ ଯାଇଥିଲି, ତାର ଦୁଆର ହେଉଛି ଏଇଟା ହେଲା। ଆଉ ଉପର ଦେଖ କେତେ ବଡ଼ ବନା ହେଇଛି, ଏମିତି କିଛି ଡିଜାଇନ୍ କରିକି, ନିଜ ଘର ଯେମିତି ଆମେ ବାହାରେ ଡିଜାଇନ୍ କରୁ ସେଇଭଳିଆ ଏଗୁଡ଼ା କାଟିକି ଏଇଗୁଡ଼ା ସବୁ କରିଛନ୍ତି। ଆଉ ଏଇଠି ଛୋଟିଆ ଗାତଟେ ଅଛି, ୟା ତଳେ ଲୋକ ରହୁଥିଲେ। ଆଉ ଏଇଠି ବି ଗୋଟେ ଗୁମ୍ଫା ଅଛି। ଆଉ ଏପଟେ ବି ଦେଖ। ମୁଁ ଗୋଟେ ଜାଗାର ଟପ୍କୁ ଆସିଛି, ଯେଉଁଠିକି ଏଇଠି ପୁରା ଭ୍ୟୁ ଦେଖାହେଉଛି। ବଟ୍ ମଜା ତ ଆସୁଛି, କିନ୍ତୁ ଏଇ ଯେଉଁ ପଥରଟା ଅଛି ଏଇଟା କ୍ରାକ୍ ହେଇକି ଅଛି ମଝିରୁ। ଆଉ ମସ୍ତ ଜାଗା ଅଛି, କିନ୍ତୁ ଟିକେ ଡର ଲାଗୁଛି ଏଇଠୁ ପୁରା ତଳକୁ ଅନେଇଲା ବେଳକୁ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲା ଭଳିଆ। ଯେଉଁମାନଙ୍କର ମାନେ ବେଶୀ ଇଏ ଅଛି ନା, ମୁଣ୍ଡ ଫୁଣ୍ଡ ବୁଲାଏ, ସେମାନେ ଏଠି ଏମିତି ଜାଗାକୁ ଆସିବେନି। ବଟ୍ ସୁନ୍ଦର ଲାଗୁଛି ଭାଇ। ଆହୁରି 2-3 ଘଣ୍ଟା ବୁଲିବି ମୁଁ, ପୁରା ଉପରକୁ ଯିବି, ପାହାଡ଼ ଉପରକୁ। ସେ ଉପରକୁ ତ ଯାଇଥିଲେ, ଅଲଗା ପାହାଡ଼ ଉପରକୁ ଟିକେ ଯିବା। ଆଉ ଏପଟରେ ୟାଙ୍କର ଗାଁ ଥିଲା। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ବୋଧେ ଏଣ୍ଟରଟେନମେଣ୍ଟ ପଏଣ୍ଟ, ଯେମିତି ରୋମାନ ଥିଏଟର ଥିଲା ସେଇଭଳିଆ ଏଠି ଗୋଟେ ଥିଏଟର ବନା ହେଇଛି, ଯେଉଁଠି ନାଚ ଫାଚ ହେଉଥିଲା କି କ'ଣ। ଆଉ ଏଠି ବି ଗୋଟେ ଗେଟ୍ ବନେଇକି ରଖିଛନ୍ତି, ପୁରା ମାନେ ପ୍ରପର୍ ଯେମିତି ଆମର ଷ୍ଟାଡ଼ିୟମ୍ ୟା ଗୋଟେ ହଲ୍ ଥାଏ ସେଇ ଟାଇପ୍ର କରିକି ରଖିଛନ୍ତି।
ତ ସବୁ ଜିନିଷ ଏଇଠି ଥିଲା ତାଙ୍କର। ମୋତେ ଲାଗୁଛି ତାଙ୍କ ମାର୍କେଟ କେଉଁଠି ଥିଲା, ଏଇଟା ହିଁ ବୋଧେ ମେନ୍ ମାର୍କେଟ। ଆଉ ଆମେ ଏଇନା ସିଆଡ଼ିକି ଯିବା, ଆଉ ଏଇଠିକି ମୁଁ ଯାଇଥିଲି ଫଟୋ ଉଠାଇବା ପାଇଁ, ଆଉ ସେଇ ଏଣ୍ଡ ପଏଣ୍ଟ ଯାଏଁ ଯିବା, ସେ ଉପର ଯାଏଁ। ଦେନ୍ ଏପଟେ ଗାଁ ଅଛି, ଏଇଠି ଗୋଟେ ଉପରେ ଦୋକାନ କରିକି ରଖିଛନ୍ତି। ତ ଏ ଦୋକାନ ବାଲାଙ୍କ ସହିତ ଯାଇ ଟିକେ କଥା ହେବା। ଏ ଆଣ୍ଟି ପଚାରିଲେ କି କ'ଣ ପିଇବୁ, ଚା ପିଇବୁ କି କ'ଣ? ଚା ଏଇଠି ମିଳିଯିବ ଆପଣଙ୍କୁ, ଏମିତିକା ଭ୍ୟୁ ସାଙ୍ଗରେ ଚା ପିଇବାର ମଜା ମିଳିବ। ଏଇଠି ଆପଣ ବସିପାରିବେ, ସେଇଠି ଯେଉଁ ଚାଦର ଅଛି ସେଇଠୁ ଫଟୋ ବି ଉଠେଇ ପାରିବେ। ପ୍ଲସ୍ ଏଠି ଚା ଅଛି, ପ୍ଲସ୍ ଏଠି ଆନାରର ଜୁସ୍ ଅଛି। ତ ମୁଁ ଲାଷ୍ଟ ଟାଇମ୍ ଆନାରର ଜୁସ୍ ଆଫଗାନିସ୍ତାନରୁ ପିଇଥିଲି, ତ ଆଜି ମୁଁ ଏଇଠି ପିଇବି।
India.
So what is your name, brother?
Rakan.
Rakan.
Yeah.
What you doing here?
Good.
Huh?
India, yeah.
Yes, I am from India. So what?
Welcome, welcome to India.
Okay, so what are you doing here?
Good.
Hmm? You don't know English?
Yeah.
ଭାଇ, ୟାକୁ ଦେଖ, ଇଏ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଡେଜର୍ଟ ଲୋକ ଭଳିଆ ଇଏ ଦେଖାଯାଉଛି କିନ୍ତୁ nice style.
Yeah. Good. Thank you.
Thank you. Okay. ତ
تفضل.
ତ ଏଇଠି ମୋ ଜୁସ୍ ବନା ଚାଲିଛି ଭାଇ। ଗୋଟେ ଗିଲାସ ଯେଉଁ ଜୁସ୍ ପାଇଁ 5ଟା ଯେଉଁ ଆନାର ଇଏ ଅଛି, ସେଇଟାକୁ ମିଶେଇଲା, 5ଟା ଫଳ ମିଶେଇ ଗୋଟେ ଗ୍ଲାସ୍ ଜୁସ୍ ହେଉଛି, 5ଟା ୟା 6ଟା ଫଳ। ତ ଏଠି ଡ୍ରାଏ ଏରିଆ ବୋଲି ବୋଧେ ବହୁତ ଡ୍ରାଏ ଥାଏ, ବଟ୍ ଏଇଟା ପିଓର ଜୁସ୍ ଅଛି। ଦେଖ, ପୁରା ସାଙ୍ଗେ ସାଙ୍ଗେ ବନେଇବେ, ଦେବେ। ଏଇ ଜୁସ୍ ଗୁଡ଼ା ପିଇଲେ ଭଲ। ତ ନହେଲେ ଆଣ୍ଟି ଭାଇ ଦେଖାଉଛି ଯେଉଁ ନବାତିଆନ୍ ଆଉ ରୋମାନ୍ ମାନଙ୍କର ପଇସା, ଏଇଟା ସେଇ ଟାଇମ୍ର ପଇସା ଆପଣ ଦେଖିପାରୁଥିବେ। This is your shop. A aunty ଏଠି ଦୋକାନ ବସେଇଛନ୍ତି। ଆଉ ଏଠି ଧର ଦେଖିବେ ଆପଣ, ଦେଖିପାରୁଥିବେ କେତେ କଲରଫୁଲ୍ କରିକି ଏଇ ପଥର ଗୁଡ଼ା ଅଛି। ଏଇ ପଥରଟା ଦେଖ, ଏଇଟା ୱାନ୍ ବାଇ ୱାନ୍ ହେଇକି ରହିଛି। ତ ଏଇଟା କଲର୍ ବହୁତ ଡିଫରେଣ୍ଟ ଅଛି। ଯେତେ ସାରା ମୁଁ ଗୁଫା ଦେଖିଲି, ତା ଭିତରୁ ଏଇଟା ବହୁତ କଲରଫୁଲ୍ ଅଛି। ଏଇଟା କଲର୍ କରାହେଇଛି ନା ନ୍ୟାଚୁରାଲରେ ଏମିତି ପଥର ଅଛି, ଦେଖିପାରୁଥିବେ ଏଇଗୁଡ଼ାକ। ତ step by step by step by colourful stone, it's natural. ଖରାରେ ଯେତିକି ଦୂର ଚାଲିକି ଆସିଛି, ଏଠି ଗୋଟେ ବି ଟୁରିଷ୍ଟ ନାହାନ୍ତି। ଟୁରିଷ୍ଟ ଅଧା ବାଟ ଯାଏଁ ଆସିଛନ୍ତି, ପଳେଇ ଯାଉଛନ୍ତି। ଏଠି ଖାଲି ଦୁଇଟା ମିଲିଟାରୀ ଗାଡ଼ି ଠିଆ ହେଇଛି, ଆଉ କିଛି ନାହିଁ। ଆଉ ପଛପଟେ ପୁରା ପାହାଡ଼, ପଛପଟେ ପୁରା ପାହାଡ଼ ଦେଖାହେଉଛି। ତ ପୁରା ଲାଷ୍ଟ ମୋଡ଼ ଯାଏ ଆସିଥିଲି, ସେ ପାହାଡ଼ ଉପର ସେପଟ ବ୍ୟାକ୍ ସାଇଡ଼୍କୁ ଗୋଟେ ଚର୍ଚ୍ଚ ଅଛି, ସେଠିକି ଯିବା ପାଇଁ ବି ରାସ୍ତା ଅଛି, କିନ୍ତୁ ସେଠିକି ଯିବା ପାଇଁ ହେଲେ 2 ଘଣ୍ଟା ଟ୍ରାକିଂ କରତେ ହେବ, ଆହୁରି 2.5 ଘଣ୍ଟା ପାଖାପାଖି। ଏଇଠୁ ସେ ପାହାଡ଼ ମୂଳକୁ ଯିବେ, ସେଠୁ ଟ୍ରାକିଂ କରିବେ। ତ ଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ସବୁଠୁ ଇଚ୍ଛା ବେଶୀ ଥିଲା କି ସେ ପାହାଡ଼ ଉପରକୁ ଯାଇକି ସେ ଟ୍ରେଜେରୀକୁ ଦେଖିବା ପାଇଁ ଆଉ ସେଠୁ ଫଟୋ ଉଠାଇବା ପାଇଁ। ସେଇଟା ବହୁତ ହି ସୁନ୍ଦର ଲାଗେ। ଆଉ ଖରା ଭାଇ, ସେ ଜୁସ୍ଟା ପିଇଲି ଯେ ଏତେ ବଡ଼ିରେ କାମ ଦେଲାନି। ତା ବଦଳରେ ପାଣି ପିଇଥିଲେ ହେଇଥାନ୍ତା। ପାଣି ବି 100 ଟଙ୍କା, ଜୁସ୍ଟା 300 ଟଙ୍କା ଦେଇକି ପିଇଥିଲି। 300 ଟଙ୍କାର ଜୁସ୍ ଭାଇ, ଭାବ, 300 କାହିଁକି, 3 ଜେଡ଼ି ମାନେ 360 ଟଙ୍କା ପାଖାପାଖିର ଜୁସ୍ ପିଇଥିଲି। ଗୋଟେ ଗ୍ଲାସ୍ ଜୁସ୍ର ଦାମ ଭାଇ। ଛାଡ଼, ଯେଉଁ ଦେଶ ଯିବ ସେଇ ଫଳ ଖାଇବ, ଆଉ କ'ଣ କରିବା? ଆଉ ପଇସା ଅଧିକା ନେଲେ ନେବେ ଆଉ। ତ ଚାଲ, ଏପଟେ ବି କିଛି କିଛି ଏମିତିକା ହିଁ ଘର ସବୁ ଗୁମ୍ଫା ଫୁମ୍ଫା ବନେଇକି ରଖିଛନ୍ତି। ତ ମୋତେ ଭାଇ ୟାଠୁ ବେଶୀ ତ ଭଲ ଲାଗିଥିଲା ୱାଦିରାମ, ମଜା ଆସିଥିଲା ଭାଇ। କମ୍ ବି ଟିକେଟ୍ ଖର୍ଚ୍ଚ ଥିଲା, 30-40 ଜେଡ଼ିରେ ଷ୍ଟେ ଥିଲା, ଖାଇବା ପିଇବା ଥିଲା, ପୁରା ଗାଡ଼ିରେ ଧରିକି ବୁଲଉଥିଲେ ମସ୍ତ। ବଟ୍ ଏଇଟା ଯେହେତୁ ହିଷ୍ଟୋରିକାଲ ପ୍ଲେସ୍ ଅଛି, ତ ଏସବୁ ଜାଗା ବି ଦେଖିବା ନିହାତି ଦରକାର ଲାଇଫ୍ର ଥରେ। ପଇସା ସହିତ କମ୍ପେୟାର କଲେ ହେବନି ଏସବୁ ଜାଗାକୁ। ଚାଲ, ବହୁତ ସମୟ ପରେ ଇଆଡ଼ିକି ଟୁରିଷ୍ଟ ଆସିଲେ, ନହେଲେ ମୁଁ ଏକଲା ଆସିଥିଲି। ଦେଖ, ଚାଲି ଚାଲିକି ଚାରି ଜଣ ଆସୁଛନ୍ତି। ଆଉ ଏପଟେ ଦେଖ, ଏପଟେ ବି ସେ ତଳ ଯାଏ ତାଙ୍କ ସିଟି ଥିଲା ଭାଇ। ସେଇଠୁ ସେଇ ବାଟେ, ସେଇ ବାଟେ, ସେଇ ବାଟେ, ସେଇ ପଛପଟେ ଗୋଟେ ଚର୍ଚ୍ଚ ଅଛି, ଯେଉଁଟାକି ଯେଉଁ ରାଜାମାନେ ଥିଲେ ସେମାନେ ଗଲା ପରେ ରୋମାନ ମାନେ ଯେତେବେଳେ ଆସିଲେ, ସେଠି କାଟିକି ସେଠି ତାଙ୍କର ଯେଉଁ କ୍ରସ୍ ଥିଲା ରୋମାନ ମାନେ ଲଗେଇଥିଲେ, ଚର୍ଚ୍ଚ ବନେଇଥିଲେ। ନହେଲେ ତା ଆଗରୁ ସେଇଟା ତାଙ୍କର ଗୋଟେ ଟ୍ରେଜେରୀ ଭଳିଆ ହିଁ ଥିଲା, ସେଇଟା ମିନି ଟ୍ରେଜେରୀ ଭଳିଆ ଥିଲା। ବଟ୍ ରୋମାନ ମାନେ ଆସିଲା ପରେ ସେଠି ଲଗେଇ ଦେଇଥିଲେ। ତ ସେଠି ଯାଇ ଯିବାର ଇଚ୍ଛା ତ ଥିଲା, ଅଛି ବି, ଦେଖିବା କ'ଣ ହେଉଛି ଆଉ।
ଭାଇ, ମୁଁ ଗୋଟେ ଭୁଲ କରିଦେଲି। ପେଟ୍ରା ତ ଯାଇଥିଲି, ବୁଲି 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 ପୁରା ଖରାର ପୁରା ଥକି ଯାଇଥିଲି, ଆସିକି ଶୋଇଯାଇଥିଲି। ଆଉ ଆସିନଥାନ୍ତି, ଆହୁରି ବୁଲିଥାନ୍ତି, ବଟ୍ ମୋ କ୍ୟାମେରାର ଚାର୍ଜରଟା ନେଇତେ ଭୁଲି ଯାଇଥିଲି, ଯେଉଁଥିପାଇଁ କି ମୁଁ ଆଉ ସୁଟ୍ କରିପାରିଲିନି। ମୋ କ୍ୟାମେରା ଅଫ୍ ହେଇଗଲା। ରୁମ୍ରେ ହିଁ କାଢ଼ିଥିଲି, ବଟ୍ ଛାଡ଼ି ଦେଇଥିଲି। ତ ତଥାପି ଯେତିକି ବୁଲିଲି, ବହୁତ ବୁଲିଲି, ଦେଖିବା ପାଇଁ ଯେତିକି ଦେଖିବାର ଥିଲା ମୋତେ ପୁରା ସିଟିଟାକୁ।
ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର ପ୍ଲିଜ୍ କରିଦିଅନ୍ତୁ, ତାକି ଲୋକ ଦେଖିକି ମୋତେ ସପୋର୍ଟ ମିଳୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଏପିସୋଡ଼ ଜଲ୍ଦି ଆସିବ। ବାଏ।